ନିର୍ଵାଚନ ପ୍ରାର୍ଥୀ ଟିକେଟ ପାଇଁ ନବୀନ ନିବାସରେ ଜମୁଛି ଆଶାୟୀ ପ୍ରାର୍ଥୀଙ୍କ ଭିଡ।
ଯେହେତୁ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଯେଉଁ ପ୍ରକାର ବିଶୃଙ୍ଖଳା ଚାଲିଛି ଏବଂ ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ, କିନ୍ତୁ ଆମର ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେଉଁଦିନଠାରୁ ଓଡ଼ିଶା ମାଟିର ବିକାଶ ପାଇଁ ଆଗେଇଛନ୍ତି, ସାରା ଓଡ଼ିଶାର ବିକାଶ ହେଉଛି ଗାଁ ଗହଳିର, ବିଶେଷ କରି ଆଦିବାସୀ ଜିଲ୍ଲାରେ ITDA ଥିଲା, କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀଙ୍କର ବିକାଶ ପାଇଁ 9ଟା ଜିଲ୍ଲାରେ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଗଠନ କରିଥିବାରୁ ପ୍ରକୃତରେ ନବୀନ ପଟ୍ଟନାୟକ ହିଁ ଓଡ଼ିଶାର ଆଦିବାସୀଙ୍କ ପାଇଁ ଏବଂ ଦଳିତ ଗିରିଜନମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ତେଣୁ ତାଙ୍କ ନେତୃତ୍ୱ ପ୍ରତି ଆସ୍ଥା ରଖି ମୁଁ ଆଜି ଭାରତୀୟ ଜନତା ପାର୍ଟିରୁ ତ୍ୟାଗ କରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ସୁପୁତ୍ର ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ପୁଅଙ୍କର କାର୍ଯ୍ୟକଳାପକୁ ମୁଁ ଦେଖି ନିଜେ ଆକୃଷ୍ଟ ହେଲି ଏବଂ ମାନେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଲି। ନା, ମୁଁ କୌଣସି ଟିକେଟ୍ ପାଇଁ ଆଶାୟୀ ନୁହେଁ। ଯେହେତୁ ମୁଁ ବିଜୁ ପଟ୍ଟନାୟକ ଯେତେବେଳେ ବଞ୍ଚିଥିଲେ, ଷଷ୍ଠ ଶ୍ରେଣୀରୁ ମୋତେ ଆଣି ପାଠ ପଢ଼େଇଥିଲେ। ସେ ଦୃଷ୍ଟିରୁ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରୁଛି, ତାକୁ ସେ କାର୍ଯ୍ୟକ୍ରମ ଆକର୍ଷିତ ହେଇ ମୁଁ ଯୋଗ ଦେଇଛି। କିନ୍ତୁ କୌଣସି MLA, MP ଏ ମୋର ଆଶା ନାହିଁ। ମୋର ଆଶା ଓଡ଼ିଶାର ବିକାଶ ଏବଂ ଗରିବ ଜନତାଙ୍କ ପାଇଁ ଯେଉଁ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକଳାପ ଆରମ୍ଭ କରୁଛନ୍ତି, ଯୋଜନା କରୁଛି, ତା ସେ ଯେମିତି କାର୍ଯ୍ୟକାରୀ ହେବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁଶାସନ, ନିର୍ମଳ ଶାସନ ଭାବମୂର୍ତ୍ତିକୁ ଆଧାର କରି ମାଲକାନ ଜିଲ୍ଲାର ପୂର୍ଣ୍ଣଚନ୍ଦ୍ର ବାକା, ଡକ୍ଟର କାମରାଜ କବାସୀଙ୍କ ନେତୃତ୍ୱରେ ଆଜି ପ୍ରାୟ ମାଲକାନଗିରି ଜିଲ୍ଲାର 200ରୁ ଉର୍ଦ୍ଧ୍ୱ କର୍ମୀ ଆସି ଯୋଗଦାନ କରିଛନ୍ତି। ଯେ ଆଶା କରୁଛୁ ମାଲକାନଗିରିର ଯେହେତୁ ପ୍ରତ୍ୟେକ ଗଳିକନ୍ଦିରେ ବିଜୁ ଜନତା ଦଳର ବୁଥ୍, ୱାର୍ଡ଼ କମିଟିକୁ ସକ୍ରିୟ କରିବା ସାଙ୍ଗେ ସାଙ୍ଗେ ଯେଉଁମାନେ ବିଜେପି କଂଗ୍ରେସ ଛାଡ଼ିକି ଆଜି ବିଜେଡ଼ିରେ ଚାକିରି ଛାଡ଼ିକି ମାନେ ବିଜେଡ଼ିରେ ଯୋଗଦାନ କରିଛନ୍ତି, ସେଥିପାଇଁ ଆମ ମାଲକାନଗିରିର ବିଜୁ ଜନତା ଦଳ ଆହୁରି ମଜବୁତ ହେବ ଏବଂ 2000 ନିର୍ବାଚନ, 2019 ଯେଉଁ ନିର୍ବାଚନକୁ ନିଶ୍ଚିତ ଭାବେ ଆମେ ସଫଳତା ହାସଲ କରିବୁ। ଟିକେଟ୍ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାଙ୍କୁ ଟିକେଟ୍ ଦେବେ, ସେ ହିଁ ଆମେ ଦଳ ହିସାବରେ ନିରପେକ୍ଷ ଭାବେ ଆମେ ଦଳ ପାଇଁ ଲାଗିବୁ। ଆଉ ଇଲେକ୍ସନ୍ ସମୟ ସେମିତି କିଛି ନାହିଁ, ଆମେ ଏଇଟା ତ ଜାରି ରହିଛି ବହୁତ ଦିନର ଆଗରୁ ମଧ୍ୟ ମିଶୁଛନ୍ତି, ଆଗରୁ ମଧ୍ୟ ମିଶିଛନ୍ତି, ଏବେ ମଧ୍ୟ ମିଶିଛନ୍ତି, ଆଗାମୀ ଦିନ ଆହୁରି ମିଶିବେ। ଇଏ ହେଉଛି ଦଳ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତମୁଠାକୁ ଟାଣ କରିବା ପାଇଁ ଏହାକୁ ଜାରି ରହିଛି। ସମ୍ଭବ ନାହିଁ, ଯେହେତୁ ଆମର ଶାସନର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଶାସନ, ଗରିବ ଲୋକଙ୍କ ଚାଷୀ କାଳିଆ ପିଠା, ଅନ୍ୟାନ୍ୟ ଯେଉଁ ଉନ୍ନୟନମୂଳକ ବିଭିନ୍ନ ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଯେଉଁ ବିଭିନ୍ନ ମୌଳିକ ସମସ୍ୟାକୁ ଯେଉଁ ସମାଧାନ କରାହେଉଛି, ସେଥିପାଇଁ ତାକୁ ଆଧାର କରିକି ଆଜି ଅନ୍ୟାନ୍ୟ କଂଗ୍ରେସ ବିଜେପି ଛାଡ଼ିକି ବିଜେଡ଼ିରେ ଯୋଗଦାନ କରିଛନ୍ତି। ଏହାର କୌଣସି ଟିକେଟ୍ ଦେବା ନେବା ସେଥିରେ କୌଣସି ଫରକ ଆଶା ନାହିଁ।
ଦେଶରେ ପ୍ରାୟ ସମସ୍ତ ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁସରଣ କରୁଛନ୍ତି। ବର୍ତ୍ତମାନ ଆପଣ ଜାଣିଥିବେ, ୱେଷ୍ଟବେଙ୍ଗଲରେ ବର୍ତ୍ତମାନ 41% କରିଦେଲେ ମମତା ବାନାର୍ଜୀ। ତେଣୁ ବହୁତ ବଡ଼ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ କେନ୍ଦ୍ରାପଡ଼ା ମାଟିରେ ତୁଳସୀ କ୍ଷେତ୍ର, ଯାହାକି ନାରୀ ଶକ୍ତିର କ୍ଷେତ୍ର, ସେଠି ମଧ୍ୟ ସେ ଘୋଷଣା କରିକି ଆସିଲେ ଯେ 33% ଆମେ ପାର୍ଲାମେଣ୍ଟରେ ମହିଳାଙ୍କୁ ଦେବୁ। ଏଇଟା ତାଙ୍କର ପ୍ରଥମ ଘୋଷଣା ସେ କଲେ। ତେଣୁ ପାର୍ଲାମେଣ୍ଟରେ ଯେତେବେଳେ 33% ମହିଳା ଯାଉଛନ୍ତି, 21ରୁ 7 ଜଣ ମହିଳା ଯିବେ, ଆସେମ୍ବଲିରେ ବି ଇକ୍ୱାଲି ଇମ୍ପୋର୍ଟାନ୍ସ ଦିଆଯିବ ମହିଳାମାନଙ୍କୁ। ତେଣୁ ବହୁ ଦିନ ପରେ ଗୋଟେ ବହୁତ ବଡ଼ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ, ଯେଉଁ ବିଲ୍ କି ଲୋକସଭାରେ ଏପର୍ଯ୍ୟନ୍ତ ଅପେକ୍ଷା କରିକି ପଡ଼ିଥିଲା ଯେ କାହିଁକି ବିଲ୍କୁ ଏପର୍ଯ୍ୟନ୍ତ ଆପ୍ରୁଭ୍ କରାଗଲା ନାହିଁ। 5 ବର୍ଷ ଧରି କେନ୍ଦ୍ରରେ ସରକାର ରହିଲା, ମୋଦି ସରକାର ରହିଲା, କିନ୍ତୁ ଯଦି ମହିଳାମାନଙ୍କ ପ୍ରତି ତାଙ୍କର ମନରେ ଭାବନା ଥିଲା, ତାହେଲେ ନିଶ୍ଚିତ ଭାବରେ ସେ ବିଲ୍କୁ ସେ ପାସ୍ କରିପାରିଥାନ୍ତେ।
ଦେଖନ୍ତୁ, ବର୍ତ୍ତମାନ ବହୁତ ଆଗରୁ ନବୀନ ପଟ୍ଟନାୟକ ଚେଷ୍ଟା କରୁଥିଲେ କେମିତି କ'ଣ ମହିଳାମାନଙ୍କୁ କିଛି ଅଧିକା ସ୍କୋପ୍ ମିଳିବ ବୋଲି।
ସେ ମହିଳାମାନଙ୍କ ପାଇଁ ବହୁତ କାର୍ଯ୍ୟକ୍ରମ କରିଥିଲେ, ଅତୀତରେ କରିଛନ୍ତି। SHG group ଭଳିଆ ବହୁତ କାର୍ଯ୍ୟକ୍ରମ କରିକି ବୋଧହୁଏ ସେଇଟା ତାକୁ ଇନ୍ସପାୟାର କରିଛି, କିଛି ମହିଳାମାନଙ୍କୁ କ୍ଷମତା ଦେଲେ ହେଇପାରିବ ବୋଲି, କିଛି କାମ ପରିବର୍ତ୍ତନ ହେଇପାରେ, ମହିଳାମାନେ ଯେଉଁ ଯନ୍ତ୍ରଣା ଜୀବନ ବିତାଉଛନ୍ତି ବା ଯେଉଁ ଶୋଷିତ ହେଉଛନ୍ତି, ସେ ପ୍ରକାର ଭାବନା ତାଙ୍କ ମୁଣ୍ଡକୁ ଆସିଛି। ତେଣୁ ସେ ମହିଳାମାନଙ୍କୁ କ୍ଷମତା ଦେବାକୁ ଚାହୁଁଛନ୍ତି। ତେଣୁ ସେଇ କ୍ଷମତା ଦେବା ଭିତରେ ବହୁତ ମହିଳା ଏଥିପାଇଁ କି ଆଗ୍ରହୀ ପଡ଼ିଛନ୍ତି। କିଛି ଅନ୍ତତଃ ଦରଖାସ୍ତ ଦେଲେ ବା ନିଜର ବାୟୋଡାଟା ଦେଲେ ଅନ୍ତତଃ ଦୃଷ୍ଟିରେ ଆସିବେ, ଇଏ ହେଉଛି ଗୋଟେ ଆଶା। ବିଦ୍ରୋହ ପ୍ରଥମ ପର୍ଯ୍ୟାୟରେ ସେଟାକୁ ବିଦ୍ରୋହ କୁହାଯିବନି, ସେଟାକୁ ଏମିତି କୁହାଯିବ, ଅଭିମାନ କୁହାଯାଇପାରେ। ମୁଁ ତ ଭାବୁଛି, ମୁଁ ବି ସେଇଥିପାଇଁ ଦଳ ଛାଡ଼ିଲି। ଇଏ ବି ଆପଣମାନେ ଆଉ ମୋର କହିବା କଥା କି ନୁହଁ ମୁଁ ଜାଣିନି, ମୁଁ କିନ୍ତୁ ଭାରି ସ୍ପଷ୍ଟବାଦୀ। ମୁଁ ଆପଣଙ୍କୁ କହୁଛି, ମୁଁ କଂଗ୍ରେସରେ ଟିକେଟ୍ ପାଇବାର ସମ୍ଭାବନା ବହୁତ ଅଛି, ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି, କିନ୍ତୁ ମୁଁ ସେ ଟିକେଟ୍କୁ ବି ତ୍ୟାଗ କରିକି ଏଠିକି ଆସିଛି। ତାର କାରଣ ହେଉଛି ଯେ ଯେଉଁମାନେ ଦଳର ନେତା ଆଉ ଲୋକଙ୍କୁ ମାନସିକତା ନେଇକି ଖେଳନ୍ତି, ଇମୋସନ୍ ନେଇକି ଖେଳନ୍ତି, ସେମାନଙ୍କର ନେତା ହେବାର ଉପଯୁକ୍ତ ନୁହନ୍ତି ବୋଲି ମୁଁ ଭାବେ। ଏଇଠି ମୁଁ କହୁଛି, ଆପଣ ଯେଉଁ କହୁଛନ୍ତି ଯୁବ ମାନେ ଆଶଙ୍କା ଅଛି, ହେଇପାରେ। ବିଜେଡ଼ିରେ ଗୋଟେ ଜିନିଷ, ଓଡ଼ିଶାରେ ଜଗନ୍ନାଥ ଠାକୁର ଛଡ଼ା ଆଉ ଜଣେ ଲୋକ ମୁଁ ଦେଖୁଛି ଯିଏକି ନବୀନ ପଟ୍ଟନାୟକ, ଆଗରେ ତାଙ୍କ ପିତା ଥିଲେ ବିଜୁ ପଟ୍ଟନାୟକ, ଯେଉଁମାନେ ଓଡ଼ିଶାକୁ ବାହାର ରାଜ୍ୟରେ, ବାହାର ଦେଶରେ ପ୍ରତିଷ୍ଠିତ କରିଛନ୍ତି। ନାମ ଟିକେ ଆମର ଯଦି ଅଛି ଏ ଦୁଇ ଜଣଙ୍କ ପାଇଁ, ଏଇଟା ଅତିରଞ୍ଜିତ କଥା ମୁଁ କହୁନି, ଆପଣ ବି ମାନେ ବି ସ୍ୱୀକାର କରିବେ। ତେଣୁ ଜଣେ ଦେଖନ୍ତୁ, ଜଣେ ଯଦି କାମ କରୁଛି, ତା ପଛକୁ ସ୍ୱାଭାବିକ ଭାବେ କିଛି ଲୋକ ଆସିବାକୁ ପଡ଼ିବ, ସମସ୍ତେ ତାଙ୍କ ହାତ ମୁଠାକୁ ଟାଣ କରିବାକୁ ପଡ଼ିବ, ନହେଲେ ଦେଶଟା ରାଜ୍ୟଟା ଉଠିବ କେମିତି? ସେ ଦୃଷ୍ଟିରୁ ସେ ଭାବୁଥିବେ, ଆପଣ ଯେଉଁ କଥା ଯାହା କଥା କହୁଛନ୍ତି, ସେମାନେ ଭାବୁଥିବେ। ଦଳ ପରିବର୍ତ୍ତନ ବର୍ତ୍ତମାନ ନୁହଁ, ବର୍ତ୍ତମାନ ଗୋଟେ ଫ୍ଲୋ ଚାଲିଛି, ଯେଉଁ ପ୍ରଗତି କରୁଛି।
I met Honorable CM and I had a talk with him and I have requested him that I respect Honorable CM's decision. Whatever decision he takes for me, I'll go with it.
Okay.